ହାଏ ସାଙ୍ଗମାନେ, ମୋତେ ଥଣ୍ଡା ହେଇଯାଇଛି ଆଉ ତ ମୋ ଟୋନ୍ଟା ଟିକେ ଘାଗଡ଼ା ଘାଗଡ଼ା ଶୁଭୁଛି।
ତୋ ବ୍ୟାଗ୍ ନେଇଯାଇଛନ୍ତି ଆଉ।
ଗୋଟେ ନୂଆ ଜାଗାକୁ ଆସିଛୁ। ଏଇଟା ହେଲା ଆଚାର୍ଯ୍ୟବିହାର। ତ ଆମେ ଆସିଛୁ ମ୍ୟୁଜିୟମ୍।
ହାଉସଟା ବଢିଆ ହେଇଛି।
ଫାଷ୍ଟ ଦେଖିଲି ଗୋଟେ ବଢ଼ିଆ ହେଇଛି ଗେଟ୍ଟା ଆଉ ସେ ଯୋଉ ଲତା ଗୁଡ଼ାକ ଅଛି, ପୁରା ସୁନ୍ଦର ଲାଗୁଛି।
କଣ?
ଏଠି ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ସେ ଫ୍ଲାୱାର ଦେଖିକି ପୁରା ପାଗଳ ହେଇଗଲା। ସବୁ କଲର୍, ତାକୁ ସବୁ କଲର୍ ଭଲ ଲାଗେ।
ପିଙ୍କ କଲର ଏ ମା White colour, pink colour, light pink colour, red colour, orange colour, yellow colour. Wow, ସବୁ ନାଇସ୍। ନା ନାଇଁ ନାଇଁ, ବାଡ଼େଇବି ନୁ।
ଚାଲନ୍ତୁ, ଏବେ ଭିତରକୁ ଟିକେ ଯିବା, ଦେଖିବା କ'ଣ ଅଛି।
ଏଇ ଏଇଟା ନ ନାଇଁ, ସାଢେ ଯାନା, ସାଢେ ଯିବ। ଏଇନା ଏଇନା ନାଇଁ। କୋଉ ଫିସି କାଇଁ? ଜାକେଲ।
ଏସବୁ ଆନିମଲ୍ ସେକ୍ସନ୍। ତ ଆମେ ଫାଷ୍ଟ ପଶୁ ଆନିମଲ୍ ଦେଖୁଛୁ।
ଏ ଜାକେଲ ନା? ଏ ଜାକେଲ, ଜାକେଲ।
ଏଗୁଡ଼ା ସବୁ ସ୍କିନ୍ ନ୍ୟାଚୁରାଲ ତ।
ଏଇଟା original, ଏଇଟା ସବୁ original।
କେମିକାଲ ନହେଲେ ନାହିଁ ରହିବନି, ଡ୍ୟାମେଜ ହେଇଯିବ।
ଜିଙ୍କ। ଟଚ୍ କରନି ନା, ରହିବ କି ନା ଝଡ଼ିଯିବ। ମାମା କିଟେନ୍, ମାମା କିଟେନ୍ ଦେଖ, ମାମା କିଟେନ୍, କିଟେନ୍। ତା ବଡିଟାକୁ ରଖା ହେଇଛି। ଏଟା ଇଗଲ ନା? ଏଟା ଇଗଲ ନା? ଏଟା ଇଗଲ ନା? କଙ୍ଗାରୁ ମାମା, କଙ୍ଗାରୁ। ଡିଅର, ଡିଅର ନାଇଁ। ଆଗକୁ ବହୁତ ବହୁତ ଜିନିଷ ଅଛି, ଦେଖିବା ମାମା। ନାଇଁ, ହାତୀ କାଇଁ? ସିଆଡ଼େ ନାଇଁ, ଏପଟରେ ମାମା, ଏପଟରେ ଏମିତି ରାଉଣ୍ଡ ହେଇଯା। ବହୁତ ପ୍ରକାରର ବଟରଫ୍ଲାଏ। ଏ ଦେଖ, କେତେ ସାରା ବଟରଫ୍ଲାଏ। ଏଇଟା ହେଲା ମଣିଷ ମୁଣ୍ଡ। ମତେ ମଣିଷ ମୁଣ୍ଡ, ଛୋଟ ପିଲାଙ୍କ ମୁଣ୍ଡ, ସ୍କେଲିଟନ୍, ମାଙ୍କଡ଼ର ସ୍କେଲିଟନ୍। ଏଇଟା ହନି କଣ ଲେଖା ହେଇଛି? ହନି ତା ନା କଣ?
ଭାଲୁ ଭଳିଆ ଦେଖାଯାଉଥିଲା।
ହଁ, ଏଇଟା ଏ ସମସ୍ତଙ୍କ ସ୍କେଲିଟନରେ।
ମ୍ୟୁଜିୟମରେ ତ ଏଇ ସବୁ ହାଡ଼ କଙ୍କାଳ ଏସବୁ ରୁହେ, ଆଉ କ'ଣ କି। ଏଇଆ ଗୋଟେ ମଜା ବୁଲିବା ଆଉ। ସାପ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଓରିଜିନାଲ ଭଳିଆ ଲାଗୁଛି ତା ସ୍କେଲିଟନ୍।
କାମୁଡ଼ି ଦବ ମାମା।
ସାପ ସ୍କେଲିଟନ୍, ଟର୍ଟଲ ବି ସ୍କେଲିଟନ୍, ସମସ୍ତେ ଗୋଟେ ସ୍କେଲିଟନ୍ ରହିଛି।
ଟର୍ଟଲ ମାମା, ଟର୍ଟଲ।
ଆନିମଲ ଟୁ ଆରମ୍ଭ କରି ବାର୍ଡସ୍ ସମସ୍ତଙ୍କର ସ୍କେଲିଟନ୍ ରହିଛି। ସଂଗ୍ରହାଳୟ ତ ଆଉ ରଖାହବ। ଆଉ ମୋ ଝିଅ ଫାଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ ସଂଗ୍ରହାଳୟ।
ତା ଭିତରେ।
ଆ ଭିତରେ ସତରେ ଡର ଲାଗୁଥିଲା, କାହିଁକିନା ସାପର ସାଉଣ୍ଡ ଗୋଟେ ଆସୁଥିଲା, ବେଙ୍ଗର ସାଉଣ୍ଡ, ସବୁ ଜୀବଜନ୍ତୁମାନଙ୍କର ସାଉଣ୍ଡ ଆସୁଥିଲା। ଆଡ଼େ ଅନ୍ଧାର ହେଇଛି, ସାପ ହେଇଛି, ହୁଙ୍କା। ମୋତେ ଭାରି ଡର ଲାଗିଲା, ମୋ ଝିଅକୁ ବି ଡର ଲାଗିଲା। ଆମେ ତା ଭିତରୁ ଆଗକୁ ଆଗକୁ ଟିକେ ଲାଇଟ୍ ଦେଖାଗଲା, ଆମେ କହିଲୁ ଚାଲ ଶୀଘ୍ର ଏଠୁ ପଳେଇବା। ସତରେ ନ୍ୟାଚୁରାଲ ହିଁ ଲାଗୁଥିଲା ଜାଗାଟା।
ନେଉଳ।
ନେଉଳ। ତ ଆମେ ଆଗକୁ ବଢ଼ିଗଲୁ, ଲାଇଟ୍ ଆସିଗଲା, ତ ଲାଇଟ୍ ଆଡ଼କୁ ମାଡ଼ି ଚାଲିଲୁ। ଯାହା ହଉ, ଅନ୍ଧାର କଟିଗଲା, ଲାଇଟ୍କୁ ପଳେଇ ଆସିଲୁ। ସବୁଆଡ଼େ ଖାଲି ଲାଇଟ୍, ଲାଇଟ୍, ଲାଇଟ୍। ଆନିମଲ୍ ସରିଗଲା। ଏଠି ବାର୍ଡ଼ସ୍ ମାନଙ୍କର ସବୁ ସ୍କେଲିଟନ୍ ଆଉ ସ୍କିନ୍ ସବୁ ରହିଛି। ଏ ସବୁ ସ୍କିନ୍ ଓରିଜିନାଲ୍। ତ ଏଇ ଜାଗାଟା ଟିକେ ଭଲ ଲାଗିଲା। ସେ ଅନ୍ଧାରରୁ ଆମେ ବାହାରି ପଳେଇ ଆସିଲୁ। ଏ ଦେଖ, ନ୍ୟାଚୁରାଲ୍ ଲାଗୁଛି, ଯେମିତି ସତରେ ବଗଟେ ଠିଆ ହେଇଛି ଆଉ ମାଛଟା ସତରେ ଡେଉଁଛି, ସେମିତି ସବୁ ନ୍ୟାଚୁରାଲ୍ ହିଁ ଲାଗୁଛି। ଆ ଭିତରେ କଙ୍କଡ଼ା। ଏଇଠି ଲାଇଟ୍ ଫାଇଟ୍ ପଡ଼ୁଛି, ବଢ଼ିଆ ଲାଗୁଛି ଟିକେ ଏଇଠି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ନ୍ୟାଚୁରାଲ୍ ଦେଖାଯାଉଛି ପୁରା ଯେମିତି। ଏଇଟା କ'ଣ କେଜାଣି? ଏଇଟା କଟାସ କେଜାଣି କ'ଣ, ମୁଁ ଜାଣିନି। ଏପଟେ ଗୋଟେ ଏଇଟା ପୁରା ନ୍ୟାଚୁରାଲ୍ ଦେଖାଯାଉଛି। ସବୁ ଗ୍ଲାସ୍ ଭିତରେ ସବୁ ଆର୍ଟିଫିସିଆଲ୍ ହେଇଛି। ଏଇଠି ଦେଖନ୍ତୁ, ପାଣି ଯେମିତି ସତରେ ଏଇଠି ବଗ ବଇଛି।
ସବୁ ଅରିଜିନାଲ।
ପୁରା ନ୍ୟାଚୁରାଲ୍ ଲାଗୁଛି।
ଡ୍ୟାମଟା ଏଇଠି, ହୀରାକୁଦ ଡ୍ୟାମ୍।
ହେଇ ତାପରେ ଯାଇକି ଆସୁଛି ଆମ ପାଖକୁ।
ଆମ ପାଖକୁ ତ କରେଣ୍ଟ ବି ଆସୁଛି ନା, ଦେଖୁନ ହେଲା, କରେଣ୍ଟ ଆସୁଛି। ଏ ୱାଟରରୁ କରେଣ୍ଟ ଆସୁଛି।
ଗୋଟେ କଟକରେ ଏକା ଥିଲା।
ଏଇଟା କିନ୍ତୁ ରିଏଲ୍ ଲାଗୁଛି। ଚାଲ, ୟା ଭିତରେ କ'ଣ ଅଛି ଦେଖିବା। ସବୁ ରିଏଲ୍ ଲାଗୁଛି।
ଏ ମା, ଭିତରକୁ ଆମେ କେତେ ଆସିଲୁଣୁ ଆ ଭିତରକୁ। ଏ ମା, ଇଗଲ। ହଁ।
ମୋ ଝିଅକୁ ନୂଆ ନୂଆ ଲାଗୁଛି, ସେ ଖାଲି କହୁଛି ମାମା ଦେଖେ, ମାମା ଦେଖେ ହଉଛି।
ଏ ସବୁ ରିଲ୍ ଲାଗୁଛି। ଏଇଟା କିସକା ହେଡ୍? ପିକକ୍। ଏଗୁରା ସବୁ ସ୍କିନ୍ ଗୁଡ଼ା ତାର ନ୍ୟାଚୁରାଲ, ଆଉ ସବୁ ଫେକ୍। ଭିତରେ ଯେତେ ଫେକ୍ ଆଉ ସ୍କିନ୍ ଗୁଡ଼ା ନ୍ୟାଚୁରାଲ, ପୁରା ବଢ଼ିଆ ସ୍କିନ୍, ଖାଲି ଚମଡ଼ା ସବୁ ପଡ଼ିଛି। ହଁ, ୱେଲ୍ଟା, ହଁ, ସେ ହେଇଥିବ ବ୍ଲୁ। ଏତେ ବଡ଼ କେଡ଼ କେମିତି ଆଇଲେ? ଏ ମା, ମାମା ଦେଖିଲୁ ବ୍ଲୁ ୱେଲ୍ ନା? ଦେଖିଲୁ କେତେ ବଡ଼? ସେ ମଣିଷକୁ ପୁରା ଗିଳିଦବ ପୁରା ଗୋଟା। ଏସବୁ ମାଛ କେତେ ବଡ଼ ହେଇଛି। ଚାଲ, ଏଇଟା କଣ ସାର୍କ? କେତେ ପ୍ରକାର ମାଛ।
ଏଠି ହେଲା ମାଛ ସେକ୍ସନ।
ଏ ୱାଟରରେ ଅଛି ହେ।
ଏଇଟା ହେଲା ସବୁ ସମୁଦ୍ର ଜୀବ।
ଏଇଟା ୱାଟରରେ ଅଛି।
ଏସବୁ କେମିକାଲରେ ବୁଡ଼ା ହେଇ ରଖାହେଇଛି ଗ୍ଲାସରେ। ତ ମୋ ସ୍ୱାମୀ କହୁଛନ୍ତି ଶୁଖୁଆ କରି ଖାଇଦେବେ। ଛି, କେବେ ଶୁଖୁଆ ଖାଇଥିଲ?
ସବୁ ୱାଟରରେ ପାମ୍ପଲେଟ। ହଁ। ଏପଟରେ ଏଇଠି କେତେ ସାରା ମାଛ, ବହୁତ ସାରା ମାଛ। ଏଇଟା ସାର୍କ। ଆଉ ଗୋଟେ ବଡ଼ ଦନ୍ତଯୁକ୍ତ ତିମି ମାଛ, ତିମି ମାଛ ଦେଖିବା ମାମା, ତିମି ମାଛ। ମିଆଉ କୋଉଠି ହଉଛି?
କୋଉଠି ସାଉଣ୍ଡ ହେଲା?
କୋଉଠି ସାଉଣ୍ଡ ଆସିଲା ମିଆଉ? ଏଇଠି ଓରିଜିନାଲ।
ମୁଁ କହିଲି କୋଉ ସାଉଣ୍ଡ ହେଲା?
ଓରିଜିନାଲଟା। କେତେ ପ୍ରକାରର ପଥର ସବୁ, ପଥର ଥୁଆ ହେଇଛି, ତା ନେମ୍ ବି ଲେଖା ହେଇଛି। ଏଇଟା ଲୁହା ପଥର।
ଚାଲନ୍ତୁ ତଳକୁ ଯିବା, ତଳେ କ'ଣ ଅଛି ଦେଖିବା। ଉପରେ ବୁଲାବୁଲି ସରିଗଲା। ତ ଏଇଠି ଦେଖନ୍ତୁ ବଜ୍ରକାପ୍ତା। ଆଉ ହେଲା ଏଇଠି ସବୁ ବଟରଫ୍ଲାଏଙ୍କ ନେମ୍ ଲେଖା ହେଇଛି। ତ ଏଇଟା ଦେଖନ୍ତୁ କେତେ ନ୍ୟାଚୁରାଲ୍ ଲାଗୁଛି, ଯେମିତି ସତରେ ଜଙ୍ଗଲ ଭିତରେ ମୁଁ ପଶିଯାଇଛି। ଚିତା। ତ ଏପଟରେ ଦେଖନ୍ତୁ ଯେତକ ଆମେ ସମୁଦ୍ରରୁ ଯାହା ପାଉଛୁ, ସମୁଦ୍ରରୁ ଗେଣ୍ଡା, ଶଙ୍ଖ, ଶାମୁକା ଏସବୁ ରହିଛି। ଭେରାଇଟି ଭେରାଇଟିର ଦେଖିବାକୁ ପାଇବେ। କ'ଣ ବାର୍ଡ଼ସ୍ ମାନଙ୍କର ଏଗ୍ ଥୁଆ ହେଇଛି, ଏଗ୍। ଆଉ କେତେ ବଡ଼ ଏଗ୍ଟା। ଏପଟେ ଛୋଟ ଛୋଟ ଏଗ୍, ଯେତେ ସବୁ ଚଢ଼େଇମାନଙ୍କର ଏଗ୍ ସବୁ ସାଇଜ୍। ତ ଏଇଠି ବଟରଫ୍ଲାଏ। ତ ଏଇଟା ହେଲା କ'ଣ ଆଫ୍ରିକା ଗଣ୍ଡା, ଆଫ୍ରିକା ଗଣ୍ଡାର ସ୍କେଲିଟନ୍। କହୁଛି ମାମା ବ୍ଲାକ୍ ଗଣ୍ଡାର ସ୍କେଲିଟନ୍ ନା ହ୍ୱାଇଟ୍ ଗଣ୍ଡାର ସ୍କେଲିଟନ୍? ମୁଁ କହିଲି ମୁଁ ଜାଣିନି କାହାର। ମୁଁ କ'ଣ ଦେଖିବାକୁ ଯାଇଥିଲି ଯେ ମୁଁ କହିବି ତୋତେ କି ମୋତେ ଦେଖାଯାଉଛି ସ୍କେଲିଟନ୍ରୁ ମୁଁ ତୋତେ କହିବି ଯେ। ସାଙ୍ଗମାନେ, ଏଇଟା ସବୁଠୁ ନ୍ୟାଚୁରାଲ୍ ହିଁ ନ୍ୟାଚୁରାଲ୍ ଲାଗିଲା। ଗରିଲା, ତ ବ୍ଲାକ୍ ଗରିଲା।
ମାମା, ଏଠି ଆମ ମଝି ଫଟୋ ଉଠେଇବ। ହଁ, ସ୍ନେକ୍। ଏଇଟା କ'ଣ କହିଲୁ? King cobra. ଏଇଟା କ'ଣ ମାମା? କିଙ୍ଗ କୋବ୍ରା ଥଣ୍ଟରେ ହାତ ମାଇଲୁ, ହାତ ମାରେ, ହାତ ମାରେ। King cobra. ଏଇଟା କ'ଣ? ଗୋଧି। କେତେ ବଡ଼ ଗୋଧି, ତା ଥଣ୍ଟ, ତା ଥଣ୍ଟ।
ଇଏ ସବୁ ଆସିଲା ସରୀସୃପ, ଝିଟିପିଟି, ସାପ ସବୁ, କଇଁଛ ସବୁ କିନ୍ତୁ କେମିକାଲରେ ବୁଡ଼ିକି ଅଛନ୍ତି। କେମିକାଲ ନ ରଖିଲେ ଏ ଡ୍ୟାମେଜ୍ ହେଇଯିବେ ସବୁ। ତ ସେଥିଲାଗି କେମିକାଲରେ ସବୁ ବୁଡ଼େଇକି ଶୋଇଛନ୍ତି ସବୁ। ବହୁତ ପ୍ରକାର ସାପ ଦେଖନ୍ତୁ, ବହୁତ ପ୍ରକାର ସାପ। ଏରା ସବୁ ମରୁଭୂମିରେ ରୁହନ୍ତି ବେଶୀ, ବାଲିରେ ସାପ। ତ ଏତେ ସାପ ଥୁଆ ହେଇଥିଲା।
ଏଇ ଲଟା ଗୁରା ଗୋଟେ ଅଜୀବ ନା ମାମା?
ହଁ।
ସେଇଟା ଯୋଉ ମ୍ୟାମକୁ ନା ନୂଆ ନୂଆ ରହିନି ସେଇଟା, ମାନେ ନା ସେଇଟା ସେଠୁ ଅସଲି ବାଘ ଅଛନ୍ତି।
ସବୁ ଡୁପ୍ଲିକେଟ୍।
ସବୁ ଡୁପ୍ଲିକେଟ୍।
ଏବେ ମିଆଉ ଏଇଠି। ଏଲିଫ୍ୟାଣ୍ଟ ମାମା, ଏଲିଫ୍ୟାଣ୍ଟ ସ୍କେଲିଟନ ଦେଖିଲ କେତେ ବଡ? ହଁ, ସେ ଯାଉ ସେଠି ବୁଲୁଛି। ଦେଖ ନା, ଏଲିଫ୍ୟାଣ୍ଟ ଦେଖ, ଏଲିଫ୍ୟାଣ୍ଟର ସ୍କେଲିଟନ।
ଦେଖିବା ପାଇଁ ଯଦି
ସିଏ ଏଇଠି ରହୁଛି। ଏଲିଫ୍ୟାଣ୍ଟର ସ୍କେଲିଟନ, ତା ସାଉଣ୍ଡଟା ବହୁତ ଜୋରେ ଆଉଛି।
ମଜା କଥା ହେଲା ଗୋଟେ, ଏଇଠି ଡୁପ୍ଲିକେଟ୍ ଦେଖିଦେଉ, ଓରିଜିନାଲ୍ ବିଲେଇଟା। ମୋ ଝିଅ ତା ପଛରେ ପଡ଼ିଯାଇଛି, ସେ ବିଲେଇ ପଛରେ ପୁରା ମୁଣ୍ଡ ଖରାପ କରିସାରିଲା। ସେ ବିଲେଇକି ଆଣେ, ବିଲେଇକି ଆଣେ, ସେ କେଉଁ କେଉଁ ହେଉଛି। ତ ଆମର ବୁଲାବୁଲି ସରିଗଲା। ଆଉ ଏଇଟା ହେଲା ବାହାର ପଟ ପାର୍କ ସବୁ ହେଇଛି। ତ ଆମେ ଚାଲିଲୁ ଏବେ, ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ ବି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।